ଆରମ୍ଭ ହେଲା ଚଳିତ ବିଧାନସଭାର ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଏ ଅଧିବେଶନ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା 25 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଅନୁରୋଧ କରିଥିଲେ।
ଆସନ୍ତାକାଲି ବିଧାନସଭା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନବୀନ ପଟ୍ଟନାୟକଙ୍କୁ ସେ ନିମନ୍ତ୍ରଣ କରିକି ଆସିଛନ୍ତି ମିଟିଂକୁ ଆସିବା ପାଇଁ ଏବଂ ତାଙ୍କୁ ସବୁଦିନ ରେଗୁଲାର ବିଧାନସଭା ଆସନ୍ତୁ ଏହା ଆଗ୍ରହ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗଠନମୂଳ ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ତାଙ୍କୁ ଗ୍ରହଣ କରିବ।
ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ସମୀରଞ୍ଜନ, କାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଜେପି ସରକାର ପରେ ଦାୟିତ୍ୱକୁ ଆସିବା ପରେ, ଶାସନକୁ ଆସିବା ପରେ ପ୍ରଥମ ବଜେଟ୍ ଅଧିବେଶନ, ଅନେକ ଆଶା ଲୋକଙ୍କ ଭିତରେ ରହୁଛି ଏବଂ ୟା ଭିତରେ ସର୍ବଦଳୀୟ ବୈଠକ ଯେହେତୁ ବର୍ତ୍ତମାନ ବସିଛି, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ଆସନ୍ତାକାଲିଠୁ ନୂଆ ସରକାର ବା ମୋହନ ସରକାରର ପ୍ରଥମ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆସନ୍ତାକାଲି ଅଧିବେଶନ ପାଇଁ ବର୍ତ୍ତମାନ ବିଧାନସଭାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂହ ମଧ୍ୟ ରହିଛନ୍ତି, ତା ସହିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଏବଂ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି ଏବଂ ବିଜେଡି ପକ୍ଷରୁ ପ୍ରମିଳା ମଲ୍ଲିକ ଯୋଗ ଦେଇଛନ୍ତି। ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯିଏ ବାଚସ୍ପତି ରହିଛନ୍ତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବିଶେଷ କରିକି ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିକି କେମିତି ବିଧାନସଭାକୁ ସୁରୁଖୁରୁରେ ଚଳାଯିବ ଏବଂ ବିଶେଷ କରିକି ଲୋକଙ୍କର ଯାହା ସମସ୍ୟା ରହିଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରହିଛି ତାକୁ କେମିତି ଆଲୋଚନା ହୋଇପାରିବ, ବିଧାନସଭାକୁ ସୁରୁଖୁରୁରେ କେମିତି ଚଳାଯାଇପାରିବ, ସେ ନେଇକି ବର୍ତ୍ତମାନ ଆଲୋଚନା ହେଉଛି ସର୍ବଦଳୀୟ ବୈଠକରେ। କିନ୍ତୁ କଂଗ୍ରେସ ପକ୍ଷରୁ ବର୍ତ୍ତମାନ କେହି ବି ଜଣେ ବିଧାୟକ ଯୋଗ ଦେଇନାହାନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନବୀନ ନିବାସ ଯାଇକି ତାକୁ ଭେଟିଥିଲେ ଏବଂ ବିରୋଧୀ ଦଳ ବୈଠକ ଯେଉଁ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତାଙ୍କ ଉପସ୍ଥିତି ପାଇଁ ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ତା ସହିତ ଆସନ୍ତା ବିଧାନସଭା ଅଧିବେଶନ ଯେଉଁ ସମସ୍ତ କାର୍ଯ୍ୟ ଦିବସ ରହିଛି ସେ ସମସ୍ତ କାର୍ଯ୍ୟ ଦିବସରେ ଉପସ୍ଥିତ ରହିବାକୁ ମଧ୍ୟ ନିବେଦନ କରିଥିଲେ, ଯେଉଁ କଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଉଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ନେତା ହିସାବରେ ରାଜ୍ୟର ବିକାଶ ପାଇଁ ଏବଂ ବିଧାନସଭା ଚଳାଇବା ସୁରୁଖୁରୁରେ ଚଳାଇବା ପାଇଁ ଯେଉଁ ଗଠନମୂଳକ ପ୍ରସ୍ତାବ ଦେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାକୁ ମଧ୍ୟ ବିଜେପି ସରକାର, ମୋହନ ସରକାର ଗ୍ରହଣ କରିବ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଆଜି ବିରୋଧୀ ଦଳ ନେତାଙ୍କୁ ଭେଟିକି ତାଙ୍କୁ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଯଦିଓ ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି, କିନ୍ତୁ ବିଜେଡି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଛନ୍ତି। କିନ୍ତୁ ସର୍ବଦଳୀୟ ବୈଠକ ଚାଲିଛି ଯେ ବିଧାନସଭାକୁ କେମିତି ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଗତକାଲି ବିଜେଡି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ସନ୍ଧ୍ୟା 6ଟା ବେଳେ ବିଜେଡି ବିଧାନସଭା 54 ନମ୍ବର କକ୍ଷରେ ମଧ୍ୟ ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ବିଶେଷ କରିକି ଆସନ୍ତାକାଲିଠୁ ଯେଉଁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେଥିରେ ଶାସକ ଦଳ ହିସାବରେ ବିଜେପି କେଉଁ କେଉଁ ପ୍ରସଙ୍ଗ ଉଠାଇବ ଏବଂ ବିଶେଷ କରିକି ଗୋଟେ ଯେଉଁ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିଛନ୍ତି, କାହିଁକିନା 51 ଜଣ ବିଧାୟକ ସଦସ୍ୟ ରହିଛନ୍ତି ବିଜେଡିର, ତା ସହିତ 14 ଜଣ କଂଗ୍ରେସର ରହିଛନ୍ତି। ତେଣୁ ଗୋଟେ ଷ୍ଟ୍ରଙ୍ଗ ଯେଉଁ ବିରୋଧୀ ଦଳ ରହିଛି, ସେମାନେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ, ସରକାରକୁ ଘେରିବେ ଗୃହ ଭିତରେ, ତାକୁ କେମିତି କାଉଣ୍ଟର କରାଯିବ, ଏ ନେଇକି ଯେଉଁ ବିଜେପିର ସମସ୍ତ ବିଧାୟକ ଅଛନ୍ତି ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜେପି କେଉଁ କେଉଁ କାର୍ଯ୍ୟକ୍ରମ, ଯେଉଁ କେଉଁ କେଉଁ ପ୍ରସଙ୍ଗ ଉଠାଇବ ଗୃହ ଭିତରେ, ତା ନେଇକି ମଧ୍ୟ ଆଲୋଚନା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେବାକୁ ଯାଉଥିଲେ ମଧ୍ୟ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ହେବେ ସେ ନେଇକି କୌଣସି ସ୍ପଷ୍ଟତା ଆସିନି। ଏବଂ ସେଇଭଳି ଭାବେ ଉପବାଚସ୍ପତି ମଧ୍ୟ କିଏ, ଉପବାଚସ୍ପତି ଆସନରେ କିଏ ବସିବ ସେ ନେଇକି ମଧ୍ୟ ଶାସକ ଦଳ ବା ବିଜେପି ପକ୍ଷରୁ କୌଣସି ସ୍ପଷ୍ଟତା ଆସିନି। ତେଣୁ ଆଜି ଯେହେତୁ ବିଧାୟକ ଦଳ ବୈଠକ ବସୁଛି ସନ୍ଧ୍ୟାବେଳେ, ଯଦିଓ ଆସନ୍ତା ବିଧାନସଭାରେ ଅଧିବେଶନ ରଣନୀତି ନେଇକି ଆଲୋଚନା ହେବ, କିନ୍ତୁ ତା ସହିତ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଏବଂ ଉପବାଚସ୍ପତି କିଏ ହେବ ସେ ନେଇକି ମଧ୍ୟ ବିଧାୟକ
ବିଜେଡି ପାଖରେ ଷ୍ଟ୍ରାଟେଜି କଣ କେମିତି ରହିଛି, ପ୍ରସଙ୍ଗ କଣ ରହିଛି ସମୀରଞ୍ଜନ? କାହିଁକି ନା ବିଜେଡି ବର୍ତ୍ତମାନ ବିରୋଧୀ ଆସନରେ ବସିଛି ଏବଂ ବିରୋଧୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଧାନସଭାରେ ରହିଥାଏ। କେଉଁ କେଉଁ ପ୍ରସଙ୍ଗ ବିରୋଧୀ ଉଠାଇବ, ତେଣୁ ଏ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ଏପର୍ଯ୍ୟନ୍ତ ହେଲାଣି କି?
ଦେଖନ୍ତୁ, ଗତକାଲି ଶଙ୍ଖ ଭବନରେ ଏନେଇକି ବିଜେଡି ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବିଧାନସଭାରେ କେମିତି ସରକାରଙ୍କୁ ସେ କାଉଣ୍ଟର, ସରକାରଙ୍କୁ କେମିତି ଘେରିବେ, କେଉଁ କେଉଁ ପ୍ରସଙ୍ଗ ଉଠାଇବେ, ଏ ନେଇକି ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ଯେଉଁ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ କି ମୁଖ୍ୟତଃ ଚାରିରୁ ପାଞ୍ଚଟି ପ୍ରସଙ୍ଗ ସେ ବିଧାନସଭାରେ ଉଠାଇବେ। ଆପଣ ଦେଖିଥିବେ ଯେ ଚଳିତ ରଥଯାତ୍ରାରେ ଯେଉଁଭଳି ଭାବେ ପରିଚାଳନାରେ ତ୍ରୁଟିପୂର୍ଣ୍ଣ ତ୍ରୁଟି ଦେଖାଯାଇଥିଲା, ତାକୁ ନେଇକି ସେମାନେ ସରକାରଙ୍କୁ ଘେରିବେ ଏବଂ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ନେଇକି ମଧ୍ୟ ସରକାରଙ୍କୁ ଉତ୍ତର ମାଗିବେ ଏବଂ ଦରଦାମ ବୃଦ୍ଧି ଯେଭଳି ଭାବେ ପନିପରିବା ଏବଂ ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ିଛି, ସେ ପ୍ରସଙ୍ଗ ମଧ୍ୟ ଉଠାଇ ସେ ସରକାରଙ୍କୁ ଘେରିବେ। ଏବଂ ତା ସହିତ ଧାନର ଏମ୍ଏସ୍ପି କଥା ଏବଂ ଯେଉଁ ବିଜେଡି ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ଯେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ 300 ୟୁନିଟ୍ ମାଗଣା ବିଜୁଳି କରିବା ପାଇଁ, ତ ତାକୁ ନେଇକି ମଧ୍ୟ ବିଜେପି ସରକାରଙ୍କ ପକ୍ଷରୁ ଉତ୍ତର ମଗାଯିବ। ଏବଂ ଏ ନେଇକି
ଯେହେତୁ ଦୀର୍ଘ ବର୍ଷ ଧରି 24-25 ବର୍ଷ ଧରି ବିଜେଡି ହିଁ ସରକାରରେ ଥିଲା, ତେଣୁ ଏବେ ବିରୋଧୀ ଆସନରେ ବସିଛି। ତେଣୁ ବିଧାନସଭା ଅଧିବେଶନରେ କିଭଳି ଭାବରେ କେଉଁ ପ୍ରସଙ୍ଗ ଉଠାଇବ ଯାହା ହୁଏତ ବିଜେଡିକୁ ଅଡୁଆରେ ନ ପକାଇ ପାରେ ବା କେଉଁ କେଉଁ ପ୍ରସଙ୍ଗ ଉତ୍ଥାପନ କରିବ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।